ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ JTS, ତା ସହିତ SSBର TGT LTR 2024। ତ SMEର ଡିଟେଲ୍ସ ଇନଫର୍ମେସନ୍ ଆସିଛି ମିଟିଂ ତରଫରୁ। ତ କ'ଣ କ'ଣ ଅପଡ଼େଟ୍ ରହିଛି, ସ୍ପେଶାଲି JTS ଯେଉଁ ଅନଗୋଇଂ ପ୍ରୋସେସ୍ ଅଛି, ତାର ଜଏନିଂ କେବେ ଭିତରେ ହେବ, ହାଇକୋର୍ଟରେ ଆପଣଙ୍କର କେସ୍ ଅଛି, ତାର ଭର୍ଡିକ୍ଟ କେବେ ଆସିବ, କ'ଣ ହେବ, ନେକ୍ସଟ ଫେଜ୍ JTS କେବେ ଆସିବ, ଏବେ ଆସିବ କି ନାହିଁ, କି ଇଲେକ୍ସନ୍ ପରେ ଆସିବ କି କ'ଣ ହେବ, ସେ ବିଷୟରେ ଡିଟେଲ୍ସ। ତା ସହିତ LTR notification, ବହୁ ଅପେକ୍ଷାରତ ଥିବା ଆପଣମାନଙ୍କର LTR କେବେ ସୁଦ୍ଧା ଆସିବ, ଗୁଡ୍ ନ୍ୟୁଜ୍ ଅଛି, ସେ ବିଷୟରେ ଡିସ୍କସନ୍ କରିବା। SSB TGTର ଏକ୍ଜାମ୍ କେବେ ହେବ, ଅଲରେଡ଼ି ଆଗରୁ କହିଛି, ତ ତା ସହିତ ବି ଅପଡ଼େଟ୍ ଅଛି, ସେ ବିଷୟରେ ବି ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଏଇସବୁ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ଟେଲିଗ୍ରାମରେ ପାଇପାରିବେ। ତା ସହିତ ୟାର PDF ମଧ୍ୟ ଟେଲିଗ୍ରାମରେ ଆଭେଲେବୁଲ୍ ହେଇଯିବ। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ General Administration and Public Grievance Department ତରଫରୁ ମିଟିଂ ଡକାଯାଇଥିଲା। ସବୁ ଡିପାର୍ଟମେଣ୍ଟର Additional Chief Secretary, Principal Secretary, Commissioner cum Secretary ସମସ୍ତଙ୍କୁ ଡକାଯାଇଥିଲା। 16 ତାରିଖ ଆପଣମାନଙ୍କର ଲେଟର ଅଛି, ମିଟିଂ ଥିଲା 15 ତାରିଖ। କ'ଣ ସେ ମିଟିଂର ଟପିକ୍ ଥିଲା ନା proceedings of review meeting on recruitment। ସବୁ ଡିପାର୍ଟମେଣ୍ଟ ତରଫରୁ ଯେଉଁ ରିକ୍ରୁଟମେଣ୍ଟ ସବୁ ବାହାରିଛି, ସେଗୁଡ଼ା କେତେ ବାଟ ଯାଇଛି, କେଉଁଟା ରହିଛି, କ'ଣ ଅଛି, ସେ ବିଷୟରେ ମିଟିଂ ଥିଲା 15 ତାରିଖ, ଯେଉଁଟାକି CMO conference ହଲ୍ରେ। ତା ଭିତରେ ଆମର ଡିସ୍କସନ୍ କରିବାର ଅଛି କେବଳ SME department କଥା, ଯେଉଁଟାକି ଏଜୁକେସନ୍ ରିଲେଟେଡ୍, ଆମର JT କଥା, LTR କଥା, SSB TGT କଥା, ସେ ବିଷୟରେ ଡିଟେଲ୍ସ। ଦେଖନ୍ତୁ, SME department କ'ଣ ତାଙ୍କର ମତ ଦେଇଛନ୍ତି। The recruitment process of 20,000 junior teacher schematic post has been completed. ତା ମାନେ ଜୁନିୟର ଟିଚର ସ୍କିମାଟିକ୍ ଯେଉଁ ବାହାରିଥିଲା 20,000, ସେ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଇଛି। ଏଇଟାକୁ ନେଇକି ଆପଣମାନେ ଭାବୁଥିବେ କମ୍ପ୍ଲିଟ୍ ହେଇଯାଇଛି ଲେଖିଛନ୍ତି, କିନ୍ତୁ କମ୍ପ୍ଲିଟ୍ ହେଇନି। କିନ୍ତୁ ତାଙ୍କ ଅଫିସ୍ ତରଫରୁ ଯେତିକି କାମ କରିବା କଥା, ଓସେପା ତରଫରୁ ବା ଆପଣଙ୍କର SME department ତରଫରୁ, ତାଙ୍କର ଫାଇନାଲ ମେରିଟ୍ ଲିଷ୍ଟ ପର୍ଯ୍ୟନ୍ତ ହିଁ କାମ। ତାପରେ BO ଅଫିସରେ ସେମାନେ ସ୍କୁଲ ଆଲର୍ଟ କରିଦେବେ, କରିସାରିକି ସେମାନେ ଆପଏଣ୍ଟମେଣ୍ଟ ଦେବେ। ଏଇଟା ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣମାନେ ପୋଷ୍ଟିଂ ପାଇବେ। ଡିଷ୍ଟ୍ରିକ୍ଟ ଲେବୁଲରେ ପାଇବେ ମାନେ ଆପଣମାନେ ଭାବିବେନି ଯେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ସେମାନେ ପୋଷ୍ଟିଂ ଦେବେ। ଫାଇନାଲ ମେରିଟ୍ ଲିଷ୍ଟ ଏତେ ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ସେମାନେ ଅଲରେଡ଼ି ରେଡ଼ି କରିକି ରଖିଛନ୍ତି। ୱେଟ୍ କରାଯାଇଛି କେବଳ କୋର୍ଟର ଭର୍ଡିକ୍ଟକୁ। କୋର୍ଟ ଯେବେ ଭର୍ଡିକ୍ଟ ଆପଣମାନଙ୍କ ଦେଇଦେବ, ଆପଣମାନଙ୍କର ପୋଷ୍ଟିଂ ପାଇଯିବେ। ତ ଅପଡେଟ୍ ମଧ୍ୟ ମୁଁ କହିଦେବି କେବେ ଭିତରେ ଆପଣଙ୍କର ହେଇଯିବ। ତାକୁ ଛାଡ଼ିକି ନେକ୍ସଟ ଯେଉଁଟାକି ଇମ୍ପୋର୍ଟାଣ୍ଟ ଅପଡେଟ୍, 6025ଟି ଯେଉଁ ଆପଣଙ୍କର LTR ବାହାରିଥିଲା ସେକେଣ୍ଡାରୀ ଟିଚର ପୋଷ୍ଟ, ତାର requisition already send to OSSC। ମାନେ ଆପଣମାନଙ୍କର OSSC LTR କରେଇବ, ତାକୁ OSSCକୁ ଦିଆ ସରିଲାଣି। ତା ମାନେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ କୋଡ୍ ଅଫ୍ କଣ୍ଡକ୍ଟ ଆଗରୁ ଆସିଯିବ। ମାନେ ହୋପଫୁଲି, ମୋଷ୍ଟ ପ୍ରୋବାବଲି ଆପଣଙ୍କର ମାର୍ଚ୍ଚ ଭିତରେ, ମାର୍ଚ୍ଚ ଫାଷ୍ଟ ୱିକ୍ ଭିତରେ ଆପଣମାନଙ୍କର ଆସିବାର ଅଛି 6025 LTR। ତ ରେଡ଼ି ରୁହନ୍ତୁ, ପଢ଼ାପଢ଼ି କରନ୍ତୁ। ସିଲାବସ୍ ସେମ୍ ରହିବ, ଏଜ୍ RHT ସହିତ ସେମ୍ ରହିବ, ମୁଁ ଆପଣମାନଙ୍କୁ କହିଥିଲି। ଆଉ ୟାର ଆପଣଙ୍କର ପ୍ରିଲିମ୍ ରହିବ। ତ ପ୍ରିଲିମ୍ ପାଇଁ ପଢ଼ାପଢ଼ି କରନ୍ତୁ। ଯେହେତୁ OSSC ନେଇଛି, ତ ପ୍ରିଲିମ୍ ଆପଣଙ୍କର କମ୍ପଲସରି ରହିବ। ତ LTR 6025 ପାଇଁ ପଢ଼ାପଢ଼ି କରନ୍ତୁ, ପ୍ରିଲିମ୍ ଆପଣମାନଙ୍କର ରହିବ। ଆଉ କେବେ ଆସିବ ନୋଟିଫିକେସନ୍? ମାର୍ଚ୍ଚ ଫାଷ୍ଟ ୱିକ୍ ଭିତରେ ଆପଣମାନଙ୍କର ଆସିବାର ଯଥେଷ୍ଟ ଚାନ୍ସ ଅଛି, କାହିଁକିନା ରିକ୍ୱିଜିସନ୍ ଅଲରେଡ଼ି ଦିଆସରିଛି। କୋଡ୍ ଅଫ୍ କଣ୍ଡକ୍ଟ ଆଗରୁ ନୋଟିଫିକେସନ୍ ଆସିଯିବ। ଏଇଟା କନଫର୍ମ ଲେଟରରେ ଆପଣମାନେ କ୍ଲିଅରଲି ଦେଖିପାରୁଥିବେ। SSB ଆପଣମାନଙ୍କର ଅଲରେଡ଼ି ଆଡ଼ଭର୍ଟାଇଜମେଣ୍ଟ କରିଛି 2064 ପୋଷ୍ଟ। ତାର ଏକ୍ଜାମ୍ ଆପଣମାନଙ୍କର କହିଥିଲି ମାର୍ଚ୍ଚ ଥାର୍ଡ ୱିକ୍, ଫୋର୍ଥ ୱିକ୍ ଭିତରେ ଏକ୍ଜାମ୍ ହେବାର ରହିଛି ୟାର। ତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। SSBର ମକ୍ ଟେଷ୍ଟ ଇ ଷ୍ଟଡି ଟାଇମ୍ର ଆପ୍ଲିକେସନ୍ ଆଭେଲେବୁଲ୍ ଅଛି, ଯେଉଁମାନେ ଚାହିଁବେ ନେଇପାରିବେ। SSBର ମକ୍ ଟେଷ୍ଟ ଆର୍ଟ୍ସ, PCM ଆଉ CBZ ତିନିଟା ପାଇଁ ଆପଣଙ୍କର ଆଭେଲେବୁଲ୍ ରହିଛି। LTR mock test ମଧ୍ୟ ଆପଣମାନଙ୍କର ବହୁତ ଜଲ୍ଦି ଆସିଯିବ। ରିକ୍ୱିଜିସନ୍ ଆପଣମାନଙ୍କର ଯେବେ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। କ୍ଲାସେସ୍ ମଧ୍ୟ ଆପଣଙ୍କର ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟରେ ଆଭେଲେବୁଲ୍ ରହିଛି। ତାକୁ ଛାଡ଼ିକି ଏଇ କିଛିଟା ଯେଉଁଟାକି ପଏଣ୍ଟ ରହିଛି, ଦେଖନ୍ତୁ, ଯେଉଁଟାର ଆଡ଼ଭର୍ଟାଇଜମେଣ୍ଟ ଆସିନି, ଆପଣମାନେ ଭାବୁଥିବେ ଯେଉଁଟାର ଆଡ଼ଭର୍ଟାଇଜମେଣ୍ଟ ଆସିନି 25 ତାରିଖ ଭିତରେ ଆସିଯିବ ନା, ଯେଉଁ ଭେକେନ୍ସି ପୋଷ୍ଟ ଅଛି କେତେ, ସେଗୁଡ଼ାକର ସବୁ ଷ୍ଟେପ୍ ରହିଛି। ଆପଣମାନଙ୍କର ଆପ୍ରୁଭ୍ ହେବ, ଆପ୍ରୁଭ୍ ହେଇସାରିଲା ପରେ ଆପଣମାନଙ୍କର ରିକ୍ୱିଜିସନ୍ ଆସିବ। ସେଇ ସବୁ ପ୍ରୋସେସ୍ 25 ଫେବୃଆରୀ ଭିତରେ ଆସିବା ଦରକାର।
କିନ୍ତୁ ଆପଣମାନଙ୍କର LTR already ରିକ୍ୱିଜିସନ୍ ପଳେଇଛି, ମାର୍ଚ୍ଚ ଭିତରେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। ତାକୁ ଛାଡ଼ିକି ଏଇଠି ଗୋଟେ ପଏଣ୍ଟ ଲେଖାଯାଇଛି, ଦେଖନ୍ତୁ, GA and PG department may consult with CEO, ଯେଉଁଟାକି ଆପଣମାନଙ୍କର Chief Election Officer, whether recruitment related advertisement can be made during mode of conduct. ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ବେଳେ ରିକ୍ୱିଜିସନ୍ ପାଇଁ ଯେଉଁ ରିକ୍ରୁଟମେଣ୍ଟ ଆସିବ, ତାର ଆଡ଼ଭର୍ଟାଇଜମେଣ୍ଟ କୋଡ୍ ଅଫ୍ କଣ୍ଡକ୍ଟ ଭିତରେ ଦିଆଯିବ କି ନାହିଁ, ସେଟା GA and PG department ଆପଣଙ୍କର ସିଇଓକୁ ଦେଖା କରିକି ସେ ବିଷୟରେ ବାସ୍ କନସଲ୍ଟ କରିବ କି ଆସିପାରିବ କି ନାହିଁ, ବା ଲେଟର ଗୋଟେ ହେବ। ଯଦି ଆସିଯିବ, ତାହେଲେ ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଭିତରେ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ଆସିବ। ନେକ୍ସଟ କଥା ହେଲା, the department should issue the appointment letter before 25 February 2024 in respect of recruitment ଯେଉଁଗୁଡ଼ା କି ଆପଣଙ୍କର result of which have already been published. ଯେଉଁଗୁଡ଼ାକର result already ଆସିଯାଇଛି, ତାକୁ 25 ଫେବୃଆରୀ ଭିତରେ ଜଏନିଂ ବା ଆପଏଣ୍ଟମେଣ୍ଟ ଲେଟର ଦିଆଯିବା ଦରକାର। ଏଇଟାକୁ ଦେଖିକି ଆପଣମାନେ ଭାବିଲେ ଜେଟିରେ ତ ବାହାରି ସାରିଛି, ତ ଜେଟିର ଜଏନିଂ 25 ଫେବୃଆରୀ ଭିତରେ ହେଇଯିବ। ତ ଦେଖନ୍ତୁ, ଜେଟି ଡିପେଣ୍ଡ କରୁଛି କୋର୍ଟ ଅଫ୍ ଭର୍ଡିକ୍ଟ ଉପରେ। ତ ଯେବେ ଆସିବ, ଆପଣମାନଙ୍କର ଜଏନିଂ ହେଇଯିବ। କିନ୍ତୁ ହୋପଫୁଲି ଆପଣମାନଙ୍କର 25 ଫେବୃଆରୀ ହେଇନପାରେ, କାହିଁକିନା ଏତେ ଜଲ୍ଦି ବହୁତ ସାରା କାମ ଅଛି, ଜଏନିଂ ହେଇନପାରେ। କିନ୍ତୁ ମାର୍ଚ୍ଚ ଭିତରେ ଆପଣମାନଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଭିତରେ ହେଇଯିବାର ଯଥେଷ୍ଟ ଚାନ୍ସେସ୍ ରହିଛି। ତ ପଜିଟିଭ ରୁହନ୍ତୁ, ତ ୱରିଡ୍ ହୁଅନ୍ତୁ ନାହିଁ। ଏସବୁ ଲେଟରକୁ ନେଇକି ୱରିଡ୍, କିଏ କ'ଣ କହିଦେଲା ୱରିଡ୍, ଏସବୁକୁ ନେଇକି ଜମା ବି ୱରିଡ୍ ହୁଅନ୍ତୁ ନାହିଁ। ଆପଣମାନେ ଯାହା ବି କରନ୍ତୁ, ଟ୍ୱିଟ୍ କରନ୍ତୁ, ଟ୍ୱିଟ୍ କରନ୍ତୁ, ବର୍ତ୍ତମାନ ଗୋଟେ ଜିନିଷ ହେଲା, ହାଇକୋର୍ଟରେ ଯେବେ ଭର୍ଡିକ୍ଟ ଆସିବ, ତାପରେ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କର ହେବ। ଆପଣମାନଙ୍କ ଟ୍ୱିଟ୍କୁ ଦେଖିକି ହାଇକୋର୍ଟ ଭର୍ଡିକ୍ଟ ଦେବନି। ଡିପାର୍ଟମେଣ୍ଟ ଯାହା କଲେ ବି ହାଇକୋର୍ଟ ଭର୍ଡିକ୍ଟ ଦେବନି। ଯେବେ ଆପଣମାନଙ୍କର ଆସିବ, ତାପରେ ଆପଣମାନଙ୍କର ନେକ୍ସଟ ପ୍ରୋସେସ୍। କିନ୍ତୁ ହୋପଫୁଲି ଆପଣମାନଙ୍କର ମାର୍ଚ୍ଚ ଫାଷ୍ଟ ଭିତରେ ହେବାର ଚାନ୍ସେସ୍ ରହିଛି। ଆଉ ଏଇ 25 ଫେବୃଆରୀ କଥା କୁହାଯାଇଛି, ଏଇଟା ଅଲ୍ ଡିପାର୍ଟମେଣ୍ଟକୁ ଇଣ୍ଡିକେଟ୍ କରି କୁହାଯାଇଛି। କେବଳ ଆପଣଙ୍କର ଏସ୍ଏମ୍ଇ ଡିପାର୍ଟମେଣ୍ଟ କଥା ଡିସ୍କସନ୍ ହେଉନଥିଲା, ସେଥିପାଇଁ ସେଇଟା କୁହାଯାଇଛି। ତ ନେକ୍ସଟ ଫେଜ୍ ଜେଟିଏସ୍ ସେଠି କୋଉଠି ବି ମେନସନ୍ ନାହିଁ। ଏଇଠି ଯେତେବେଳେ ମେନସନ୍ ରହିଲା, ଜେଟିର ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ସରିଯାଇଛି, LTR 6025 ପାଇଁ OSSCକୁ ଦିଆଯାଇଛି, SSB ଆପଣମାନଙ୍କର ଅଲରେଡ଼ି ଚାଲିଛି ପ୍ରୋସେସ୍ରେ। କିନ୍ତୁ ଏଇଠି ନେକ୍ସଟ ଫେଜ୍ ଜେଟିଏସ୍ କଥା କିଛି କୁହାଯାଇନି। ତ ଜେଟିଏସ୍ ନେକ୍ସଟ ଫେଜ୍ ଏବେ କୋଡ୍ ଅଫ୍ କଣ୍ଡକ୍ଟ ଆଗରୁ ଆସିବାର ଚାନ୍ସ ବର୍ତ୍ତମାନ ନାହିଁ। କୋଡ୍ ଅଫ୍ କଣ୍ଡକ୍ଟ ପରେ ବା ଇଲେକ୍ସନ୍ ପରେ କେତେ ଆସିବ, ସେଟା ଭଗବାନଙ୍କୁ ଜଣା, କାହିଁକିନା ଇଲେକ୍ସନ୍ ପରେ ଏ ଯେଉଁ ଗଭର୍ଣ୍ଣମେଣ୍ଟ କିଛି ବି ଶୁଣିବନି। ପୂର୍ବରୁ ଆପଣଙ୍କର ଜେଟିଏସ୍ ଆସିଥିଲା 2016ରେ, 18 ପୋଷ୍ଟିଂ ପାଇଥିଲେ, ତାପରେ ଏବେ ଆସୁଛି। ତ ସେଇଠୁ ଆପଣମାନେ ଜାଣିପାରୁଥିବେ। ତ ଆଉ କିଛି କହିବାର ମୋର ନାହିଁ। ତ ନେକ୍ସଟ ଜେଟିଏସ୍ କେବେ ଆସିବ, ସେଇଟା ବର୍ତ୍ତମାନ କ୍ଲିଅର ନୁହଁ। କିନ୍ତୁ କୋଡ୍ ଅଫ୍ କଣ୍ଡକ୍ଟ ଆଗରୁ ଆସିବାର ନାହିଁ, କାହିଁକିନା ଏଠି କିଛି ମେନସନ୍ ନାହିଁ ବା ଏସ୍ଏମ୍ଇ ଡିପାର୍ଟମେଣ୍ଟର ବର୍ତ୍ତମାନ କିଛି ପ୍ଲାନିଂ ନାହିଁ, ବା ଯେଉଁମାନେ ଆପଣଙ୍କୁ କହୁଛନ୍ତି, ବାସ୍ ଏଇ ରିକ୍ରୁଟମେଣ୍ଟଟା କେମିତି ଭଲସେ ହେଇଯିବ ସେଇଥିପାଇଁ କହୁଛନ୍ତି। ତ ନେକ୍ସଟ କଥା, 20,000 ପ୍ରୋସେସ୍ ବହୁତ ଜଲ୍ଦି ସରିଯିବ, ଭର୍ଡିକ୍ଟ ଆସିଯିବ। ଆପଣମାନଙ୍କ ନେକ୍ସଟ 2-3 ଦିନ ଭିତରେ ବା ଗୋଟେ ସପ୍ତାହ ଭିତରେ, ଭର୍ଡିକ୍ଟ ଆସିବାର ଗୋଟେ ସପ୍ତାହ ଭିତରେ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ହୋପଫୁଲି ମାର୍ଚ୍ଚ ଭିତରେ ସରିଯିବ। 6025 ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଆଗରୁ OSSC declare କରିଦେବ ଆଡ଼ଭର୍ଟାଇଜମେଣ୍ଟ। ୟା ପାଇଁ ପଢ଼ାପଢ଼ି କରନ୍ତୁ। ଆଉ SSB TGT ଯେଉଁମାନେ ଆପ୍ଲାଏ ଅଲରେଡ଼ି କରିଥିବେ, ମାର୍ଚ୍ଚରେ ଏକ୍ଜାମ୍ ହେବ, ପଢ଼ାପଢ଼ି କରନ୍ତୁ। ତ ମକ୍ ଟେଷ୍ଟ ଇ ଷ୍ଟଡି ଟାଇମ୍ର ଆପ୍ଲିକେସନ୍ ଆଭେଲେବୁଲ୍ ଅଛି। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମରେ ଡିଟେଲ୍ସ ପ୍ରୋସେସ୍ ଦିଆଯାଇଛି, ଆପଣମାନେ ଅଟୋମେଟିକ୍ ପେମେଣ୍ଟ କରିକି ଜଏନ୍ କରିପାରିବେ। ବାକି କ୍ଲାସ୍ ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟ ଆଭେଲେବୁଲ୍, ଆପଣମାନେ କ୍ଲାସ୍ ଗୁଡ଼ିକ ୟୁଟ୍ୟୁବରୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲରେ କ୍ଲାସ୍ର ଲିଙ୍କ୍ ସବୁକିଛି ଆଭେଲେବୁଲ୍ ରହିଛି। ତ ଭାବୁଛି ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ଅପଡେଟ୍ ଦେଇପାରିଛି। ତ ବେଡ୍ ନ୍ୟୁଜ୍ ଫର୍ ଅପକମିଂ, ଯେଉଁମାନେ ଜେଟିଏସ୍ ପାଇଁ ଅପେକ୍ଷା କରିଥିଲେ, ହୋପଫୁଲି ଜେଟି ଲେଟ୍ ହେଇପାରେ। ମେ ବି ଆପଣଙ୍କର OTET ଆସିବ, OTETର ଏକ୍ଜାମ୍ ସରିବ, ରେଜଲ୍ଟ ଆସିବ, ତାପରେ ଜେଟିଏସ୍ ଆସିବାର ସମ୍ଭାବନା ରହିଛି। କିନ୍ତୁ ଇୟର ଏଣ୍ଡ ଆଉ ଏମାନେ ଏଇ ଯେଉଁ ଆପଣମାନେ ଭାବୁଥିବେ ଏଇ ଜେଟି ସରିଯିବ, ତତ୍କ୍ଷଣାତ୍ ଆସିଯିବ, ସେଇଟା ହେଇନପାରେ, କାହିଁକିନା କୋଡ୍ ଅଫ୍ କଣ୍ଡକ୍ଟ ଆଗରୁ ନେକ୍ସଟ ଫେଜ୍ ଜେଟି ଆସିବାର ସମ୍ଭାବନା ନାହିଁ। ବାକି LTR ଆସିଯିବ ଆଉ SSB ତ ଆପଣମାନଙ୍କ ଚାଲିଛି, ଆଉ LTRକୁ OSSC ନେବ, ପ୍ରିଲିମ୍ କରିବ। ତ ରହିଲି, ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।